ଧର୍ମେନ୍ଦ୍ରଙ୍କ ବିୟୋଗରେ ଭାରତ ମସଲା ପରିବାର ତରଫରୁ ଶୋକ ପାଳନ। ବାରଙ୍ଗ ରାମଦାସପୁର ସ୍ଥିତ ଜୟ ଭାରତ ଫାଉଣ୍ଡେସନର ଭାରତ ମସଲା ତରଫରୁ ଦି ହି ମ୍ୟାନ୍ ଧର୍ମେନ୍ଦ୍ରଙ୍କ ନିମନ୍ତେ ଶୋକ ଓ ନୀରବ ପ୍ରାର୍ଥନା ପାଳନ କରାଯାଇଥିଲା। ଜୟ ଭାରତ ଫାଉଣ୍ଡେସନର ବ୍ରାଣ୍ଡ ଆମ୍ବାସଡର ଭାବେ ଧର୍ମେନ୍ଦ୍ର କାର୍ଯ୍ୟ କରୁଥିଲେ। ଗତକାଲି ତାଙ୍କର ପରଲୋକ ହୋଇଥିଲା। ତାଙ୍କ ମୃତ୍ୟୁରେ ସମଗ୍ର ବିଶ୍ୱରୁ ପରିବାର ପ୍ରତି ସମବେଦନା ଓ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଏ ପରିପ୍ରେକ୍ଷୀରେ ଆଜି ଅପରାହ୍ନରେ ଭାରତ ମସଲା ତରଫରୁ ଭାରତ ମସଲାର ଏମ୍ଡି ସୁଶାନ୍ତ ପଣ୍ଡାଙ୍କ ସହ ଚେୟାରମ୍ୟାନ୍ ସୁରେନ୍ଦ୍ର ପଣ୍ଡାଙ୍କ ସମେତ ସମସ୍ତ କର୍ମଚାରୀ ଧର୍ମେନ୍ଦ୍ରଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ।
ସେ ମଧ୍ୟ ଏଇ ଭାରତ ମସଲା ପରିବାର ସହିତ ତାଙ୍କର ଗୋଟିଏ ଦୀର୍ଘ 10 ବର୍ଷର ବହୁତ ବଡ଼ ସମ୍ପର୍କ ଥିଲା। ଦୀର୍ଘ 10 ବର୍ଷ ହେଲା ସେ ଭାରତ ମସଲା ବ୍ରାଣ୍ଡ ଆମ୍ବାସଡ଼ର ଥିଲେ ଏବଂ ଆମକୁ ବହୁତ ଆଗକୁ ନେଇ ପହଞ୍ଚାଇଛନ୍ତି। 40 ବର୍ଷ ବ୍ୟବଧାନ ପରେ ପ୍ରଥମ ସେ ଆମର ଆଡ଼୍ କରିଥିଲେ, ଯେଉଁ ଆଡ଼୍ କି ଆମେ ସୁଟିଂ କରିଥିଲୁ। ସିଏ ଆମେ ଆମ ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କୁ ନେଇ ଯାଇଥିଲୁ। କିନ୍ତୁ ସିଏ ତାଙ୍କର ନିଜର ଫାର୍ମ ହାଉସ୍ରେ, ନିଜ ଘରେ, ନିଜ କିଚେନରେ, ନିଜ ଡାଇନିଂ ଟେବୁଲରେ ସେ ଆଡ଼ଭର୍ଟାଇଜ ନିର୍ମାଣ କରିଥିଲେ। କିନ୍ତୁ ଦୁଃଖର ବିଷୟ, ମୁଁ ବହୁତ ଚେଷ୍ଟା କରିଥିଲି ଧର୍ମେନ୍ଦ୍ର ଯେଉଁ ଥରେ ଏଇ ଓଡ଼ିଶା ମାଟିକୁ ବୁଲିବା ପାଇଁ, ଯେଉଁ ଓଡ଼ିଶା ସାଙ୍ଗେ ଯେଉଁ ସମ୍ପର୍କ ତାଙ୍କର ଗଢ଼ି ହେଇଥିଲା, ତାକୁ ବୁଲିବା ପାଇଁ।
ଗୋଟିଏ ସାଧାରଣ ଜୀବନ ମଣିଷରୁ ସେ ମହାନ ବ୍ୟକ୍ତିତ୍ୱରେ ପହଞ୍ଚି ପାରିଥିଲେ। କଳା ଜଗତରେ ନିଜର ସ୍ୱାଭିମାନକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବଜାୟ ରଖିଥିଲେ। ତାଙ୍କ କର୍ତ୍ତବ୍ୟରେ ଆମ କମ୍ପାନୀ ପ୍ରତି ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟରେ ଲାଗିପାରିଛନ୍ତି। ତେଣୁ ଆମେ ଆମର ସମସ୍ତ କଷ୍ଟମର ବି ତାଙ୍କ ପାଇଁ ଓଡ଼ିଶା ମାଟିକି ଯେତିକି ଭଲ ପାଉଥିଲେ, ଭାରତ ମସଲାକୁ ସେତିକି ଭଲ ପାଉଥିଲେ।